ଧୂପ ନିଆଁ ଲାଗି ଘଟିଲା ବଡ଼ ଅଘଟଣ। ବାଣ ବିସ୍ଫୋରଣ ହୋଇ ଗୁରୁତର ହେଲେ ମା ପୁଅ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୋଠା ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟା ସମୟରେ ଶାଳିକୋଠା ଗାଁର ସୁନୀତା ଦତ୍ତଙ୍କୁ ସେହି ଗାଁର ଜୈନିକ ବାଣ ବ୍ୟବସାୟୀ ବାଣ ତିଆରି କରିବା ପାଇଁ କଞ୍ଚା ବିସ୍ଫୋରକ ଦେଇଥିଲେ। ସୁନୀତା ବାଣ ତିଆରି କରୁଥିବା ବେଳେ ତାଙ୍କର 10 ବର୍ଷର ପୁଅ ଅନୁରାଗ ଅସାବଧାନତା ହେତୁ ମଶା ଧୂପ ଜଳାଇଥିଲା। ଧୂପ ନିଆଁ ବାଣରେ ପଡ଼ିବାରୁ ହଠାତ୍ ବିସ୍ଫୋରଣ ହେଲା। ଫଳରେ ଘରେ ଥିବା ମା ଓ 10 ବର୍ଷର ପୁଅ ଅନୁରାଗ ଦତ୍ତ ଗୁରୁତର ହୋଇଥିଲେ। ବିସ୍ଫୋରଣ ଶବ୍ଦ ଶୁଣି ଗାଁ ଲୋକେ ଗୁରୁତର ମା ପୁଅଙ୍କୁ ପ୍ରଥମେ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ମା ପୁଅଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଜଳେଶ୍ୱର ପୋଲିସ ଗାଁରେ ପହଞ୍ଚି ତଦନ୍ତ କରିବା ସହ ବେଆଇନ ବାଣ ଜବତ କରିଛି। ତେବେ ଶାଳିକୋଠା ଗାଁରେ ବେଆଇନ ଭାବରେ ବାଣ ତିଆରି ହେଉଥିବାରୁ ଲୋକଙ୍କୁ ସଚେତନ କରିବା ସହ ବେଆଇନ କାରବାର ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜଳେଶ୍ୱର ଏସ୍ଡିପିଓ।
ରାତି 8:30 ଟାଇମ୍ରେ ଘଟିଛି। ଆଉ ସେ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ଯିଏ ଯା ଆଉ ପୁତୁରା ହୁଅନ୍ତି, ସେଠି ବସିଥିଲେ, କାମ କରୁଥିଲେ। ପୁଅଟା ବି ବସିଥିଲା ପାଖରେ କାମ। ମା ପୁଅ ବସିଥିଲେ। ମା ତା କାମ କରୁଥିଲା, ପୁଅଟା ଯେ ମଶା ଧୂପ ନେଇକି ଆସିଥିଲା, ମା ଆଉ ଲକ୍ଷ୍ୟ କରିନାହିଁ। ମା ଲକ୍ଷ୍ୟ ନ କରିବ ସେ ଜିନିଷରେ ସେ ଛୁଆ ଖେଳୁଛି। ଛୁଆ ଖେଳିଲା ଫଳରେ ଜିନିଷ ସେ ଯେ ମଶା ଧୂପଟା ବସେଇଛି, ସେ ଜିନିଷ ଉପରେ ଏଟା ପଡ଼ିଯାଇଛି। ପଡ଼ିଗଲା ଫଳରେ ତା ଝୁଣା ପଡ଼ିଲା ପରେ ନାଗିଯାଇଛି। ଆଉ
ସେ ବାଣ ମାନେ ଆମ ଶାଳିକୁଠାରେ କି କାଳୀପୂଜା ସମୟରେ ଆସିଗଲେ, କାଳୀପୂଜା ଆସିଗଲେ ସବୁ ପ୍ରତ୍ୟେକ ଘର, ପ୍ରାୟ ମ୍ୟାକ୍ସିମମ୍ ଘରେ ବାଣ ନେଇକି ଯିଏ ତିଆରି କରୁଛନ୍ତି, ସେମାନେ ନେଇକି ସେ ଦିଅନ୍ତି। ବାତି ଲଗିବ, ମାତ୍ର 10 ଟଙ୍କା ନା ପାଆନ୍ତି। ଗରିବ ଲୋକ ଗୁଡ଼ା 10 ଟଙ୍କା ନା ପାଆନ୍ତି। ସେଇଭଳିଆ ସେ ମୁଁ ଆମ ଘର କେହି କରେନି, କିନ୍ତୁ ସେ ଭଣଜା ଆଉ ସେ ମାନେ ଭଣଜା ବୋହୂ, ଭଣଜା ନାହାନ୍ତି, ସବୁ ବାହାରେ ଅଛନ୍ତି। ଭଣଜା ବୋହୂ ସିଏ କ'ଣ କରିଛି ନା ବାତି ଲଗିବ କହିକି ନେଇଛି। ନେବାଲା ପରେ ତାର ସେ ଯେ ଛୋଟ ପିଲାଟା, ଗୋଟେ 8 ବର୍ଷ 10 ବର୍ଷ ପିଲାଟା, ସିଏ ମଶା ଧୂପଟାକୁ ଧରି ନେଇକି ଚାଲିଯାଇଛି।
ଶାଳିକୋଠା ଗାଁରେ ଆମେ ଗତ 29 ତାରିଖ ଦିନ ରେଡ଼୍ କରିଥିଲୁ ଏବଂ 1,10,000 ଟଙ୍କା ବାଣ ସିଜ୍ କରିଥିଲୁ ଏବଂ ଗୋଟେ ଲୋକ ଆରେଷ୍ଟ କରି ପାର କରିଥିଲୁ। ସେଇ ଗାଁର ସେଇ ଲୋକର ଫ୍ୟାମିଲି ମେମ୍ବର୍ସ ଏଇ ଯେଉଁ ଝରାବତୀ ବାନ୍ଧିବା ପାଇଁ ଦେଇଥିଲେ ଗୋଟେ ଫ୍ୟାମିଲିକୁ ବତି ଲଗାଇବା ପାଇଁ। ସେ କାଲି ସନ୍ଧ୍ୟା 9ଟା କି 10ଟା ହେବ, ସେ ବତି ବାନ୍ଧୁଥିଲେ। ସେ ମଶା ଧୂପ ତାଙ୍କ ଛୋଟ ପିଲାଟା ଜାଣିନି, ମଶା ଧୂପରେ ପଡ଼ିଗଲା, ସେ ଯେଉଁ ବତିରେ ପଡ଼ିଗଲା, ଯାହାଫଳରେ ସେଟା ଜଳିଗଲା ଏବଂ ତାର ସେଇଠୁ ଗୋଟେ ସେ ଝିଅ ଯିଏ ବୋହୂଟା ତିଆରି କରୁଥିଲା ବାଣ, ସିଏ ପୋଡ଼ିଯାଇଛି 8-10%, ପୁଅଟା ବି ପୋଡ଼ିଯାଇଛି।
ଆଗକୁ ଦୀପାବଳି ଥିବାରୁ ବିଭିନ୍ନ ସ୍ଥାନରେ ଲୋକେ ବେଆଇନ ଭାବେ ବାଣ ତିଆରି କରୁଛନ୍ତି। କିନ୍ତୁ ଏହା କେତେ ଯେ ବିପଜ୍ଜନକ, ତାହା ଏ ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ଏଭଳି ବାଣ ତିଆରି କରି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ କି ଅନ୍ୟମାନଙ୍କୁ ଏଭଳି କାମ କରିବାରୁ ଦୂରେଇ ରଖନ୍ତୁ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।